ଦଶହରା ପାଇଁ ଆମର ଗାଡ଼ି ପୂଜା ହେବ, ସେଥିପାଇଁ ମନ୍ଦିରକୁ ସବୁ ବାହାରିକି ଯାଉଛୁ। ଆଉ ଶନିବାର ବି ଆମେ ସେମିତିରେ ମନ୍ଦିର ଯାଉ, ମନ୍ଦିର ଯିବୁ। ତ ଏବେ ମାଉସୀ ରେଡ଼ି ହେଇଗଲେ, ମଉସା ଜଗିକି ବସିଛନ୍ତି। ତୁ ଏଇଠି ତୁ, ଆମେ ବି ଯିବା। ଚଲ, ଆମେ ଆଗରେ ପଳେଇବା, ସମସ୍ତେ ପଛରେ ଆସନ୍ତୁ। ମାମା, ଆମେ ଚାଲିଲୁ ଆଗରେ। ଚାଲ, ଆମେ ଆଗରେ ବାହାରିକି ଚାଲିଲୁ ମନ୍ଦିର ପାଇଁ। ସେମାନେ ସବୁ ଜିନିଷ ରେଡ଼ି କରିକି ଧରିକି ଆସୁଛନ୍ତି। ଦଶହରାର କାମ ଲାଗିଛି। ତାପରେ ଘର ଠାକୁର ପୂଜା ହେଇଯାଇଛି, କିନ୍ତୁ ଆସିଲେ ଯୋଉ ବହି, କାପି, ଲୁହା ସବୁ ଜିନିଷ ରଖି ଯୋଉ ପୂଜା ହୁଏ, ସେଇଟା ଖାଲି ହବ। ସେଇଟା ପୂଜା କରାହେଇନି। ଆଗ ଗାଡ଼ି ପୂଜା ସରିଲା ପରେ ସେ ପୂଜା ହବ। ମଉସା ଆସିଲେ ତଳକୁ। ମଉସାକୁ ଦେଖିକି ମୋ ପୁଅ ବାପାକୁ ତାର ଖୋଜିଲାଣି। ତ ବାପା କୁଆଡ଼େ ଗଲେ? ବାପା, ବାପା ଗାଡ଼ି ଗାଡ଼ି ହେଇଛନ୍ତି ଧନ। ନା, ବାପାକୁ ନିଆ ହବନି, ଆମେ ବାପାକୁ ଛାଡ଼ି ଦେଇକି ଯିବୁ ଏଇଠି।
ବାପାକୁ ଛାଡ଼ି ଦେଇ ପଲାମା ହେଲା।
ପିହୁଙ୍କ ଭାଷା। ଓଇ ଗୁଗୁ, ମୋ ପୁଅ ତା ନାନୀ ଯେ ଏଇଠି ତା ନେନୁ ଉପରେ ଠିଆ ହେଇଛନ୍ତି, ସେଥିପାଇଁ ମୋ ପୁଅ ବାଏ କରୁଛି ତା ନେନୁକୁ। ଆମେ ମନ୍ଦିର ଯିବାକୁ ରେଡି ହେଇକି ପଳେଇ ଆସିଲୁ। ମାମା ମାଉସୀଙ୍କ ଘର ଗାଡ଼ିରେ ସେ ପଳେଇଛନ୍ତି। ଆମେ ସେ ମାଉସୀଙ୍କର ଗାଡ଼ିଟା ଫାର୍ଷ୍ଟ କଲେ, ଆମର ଲେଟ୍ ହେଲା ତ ବାହାରିକି ଆସିଲା ଆସୁ ତ ମାମା ସେଥିପାଇଁ ଆଗ ତାଙ୍କ ଗାଡ଼ିରେ ପଳେଇଲେ। ଗଲେ ସବୁ ଯୋଗାଡ଼ କରିକି ରଖିଥିଲେ, ଜଲ୍ଦି ପୂଜା ସାରିକି ଘରକୁ ଆସିବେ ନା, ସେଥିପାଇଁ। ଆମେ ମନ୍ଦିର ଯିବାର ରାସ୍ତାରେ ଆକାଶର ଭ୍ୟୁ ପୁରା ଜବରଦସ୍ତ ଅଛି ନା?
ଆଉ ପଚାରୁଛୁ ମତେ?
ଆଉ କାହାକୁ ପଚାରିବି? ଏଇଠି ଆଉ କିଏ ଅଛି? ମୋ ପୁଅ ହଁ କରିସାରିଲାଣି ତମ ଆଗରୁ। ହୁଁ। ଆମେ ବର୍ତ୍ତମାନ ମନ୍ଦିର ଯିବାର ଅଧା ରାସ୍ତାରେ ପହଞ୍ଚିଛୁ। କେତେ ଛୁନୁ ବେବି ପରି ଏଇଠି ବସିଛି। ଆମେ ଆସିକି ଏବେ ମନ୍ଦିରରେ ପହଞ୍ଚି ମାନେ ମନ୍ଦିର ପାଖାପାଖି, ମନ୍ଦିର ପାଖରେ ହିଁ ପହଞ୍ଚିଗଲୁ।
ଆଚ୍ଛା। ଆଚ୍ଛା।
ତ ଏବେ ଗାଡ଼ି ପୂଜା ହବ।
ହଁ। ଆଉ ତମେ ଆଉ ଗାଡ଼ି ହ, ତମର ତ ପୂଜା ହବନି ଏ ବର୍ଷ ଆଜି।
କୋଳରୁ ଓହ୍ଲେଇକି ଯାଇକି ସେଠି ଗାଡ଼ି ଚଲେଇବାକୁ ବିଜି ହେଇଗଲା। ସେ ଗାଡ଼ି ଚଲେଇଦବ। ଧନ, ତୁ କଣ ଗାଡ଼ି ଚଲେଇବୁ ପାପା ପରି? ଦେଖି ଆସ, ଶୁଣ, ଦେଖ ତମ ପୁଅ ଗାଡ଼ି ଚଲାଉଛି କେମିତିଆ, ପୁରା ହ୍ୟାଣ୍ଡେଲ ଷ୍ଟିଅରିଂ ପୁରା ମୋଡ଼ିକି ହ୍ୟାଣ୍ଡେଲ କହୁଛି।
ଉଠ ଉଠ, ଯିବା, ଆଗକୁ ଯିବା, ପୂଜା ହବ।
ସିଏ ତ ବସିକି ଗାଡ଼ି ଚଲେଇବାରେ ବିଜି ହେଇଗଲାଣି ଆଉ। ସିଏ ଚଲେଇବ ବୋଲି ତମେ ଧରିକି ଚଲେଇ ପାରିବ? ଚଲା, ଚଲେଇବ ବୋଲି ଧରିକି।
କବାଟ ପକଉ। ଗଜା ଗଜା ଗଜା।
ସିଏ ଭାଇ ବିଶ୍ୱାସ କରିବନି, ଆସି ଷ୍ଟିଅରିଂଟା ବୁଲଉଥିଲା ଚଲେଇବା ପାଇଁ।
ହଁ ବେଟା, ହଁ ବେଟା, ହଁ।
ଦି ଜଣ ଯାକ ଗାଡ଼ି ଚଲାଉଛନ୍ତି ବାପା ବେଟା। ହାଇ, ଦେଖାଇ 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 ଦଉ କିନ୍ତୁ ସେ ଷ୍ଟିଅରିଂଟା ମୋଡ଼ି ଦଉଛି।
ଲକ୍ ହେଇଯିବ।
ହଁ।
ହ୍ୟାଣ୍ଡେଲ ଲକ୍ ହେଇଯିବ ବେଶୀ ମୁଣ୍ଡ ଅଫ୍ ଥିଲେ।
ତାହେଲେ ତାକୁ ବନ୍ଦ ମନା କର, ତାହେଲେ ଗାଡ଼ି ଖରାପ ହେଇଯିବ। ଆମର ତ ସେମିତି ସବୁ ଜିନିଷ ଖରାପ ହିଁ ହଉଛି ଏବେ।
ଗାଡ଼ି ପୂଜା ହେବା ପାଇଁ ମାଉସୀ କାର୍ ସଫା କରିବାରେ ଲାଗିଛନ୍ତି। ତାଙ୍କ କାର୍ ସଫା ହେଇଗଲା, ଏବେ ଆମ କାର୍ର ଟାଇମ୍। ମଉସା ଜଗିଛନ୍ତି ମାଉସୀଙ୍କି। ଦେଖ ଦେଖ, ମା କେମିତି ପାଣି ଆଣୁଛନ୍ତି। ହଁ, ମାମା ଭୋଗ ଥାଳି ରେଡ଼ି କରିକି ଧରିକି ଆସିଲେ। ଏଇଟା କ'ଣ ଗାଡ଼ି ଯୋଉ ପୂଜା ହବ?
ପୂଜା ପାଇଁ ସଜେଇ ଦେଇଛି।
ଆଚ୍ଛା, ଏଇଠି ଅଛି, ଏଇଠି ମାମା ସଜେଇବେ। ଏବେ ମାଉସୀ ପାନି, ତୁ ଘରେ ପାନି ପିଇବୁ? ପାନି ଦେଖିଦେଲେ। ମାଉସୀ ପାଣି ଢାଳିକି ଗାଡ଼ି ସଫା କରୁଛନ୍ତି। ଏବେ ମାମା ଫଳ ସରି ଥାଳି ସଜଉଛନ୍ତି ଗାଡ଼ି ପୂଜା ପାଇଁ, ଭୋଗ ଥାଳି। ମୁଁ ଖାଲି ଏଇଠି ଠିଆ ହେଇକି ଦେଖୁଛି। ଦେଖ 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 ଦେଖ, ଏଇ ପିଲା କେମିତି ହଉଛି। ତୁ ଘାଣ୍ଟିବୁରେ ଗୁଗୁ, ଏଇଠି ଠିଆ ହେ। ଓହ୍ଲେଇ ପଡ଼ିଲା। ତିନିଟା ମା ଥାଳି।
ନାଇଁ, ଆଣିଥିଲି ହେରି, ବଡ଼ଟା ବେଶୀ ହେଇଯିବ ଯେ, ଛୋଟ ଦିଶିବ ଯେ ଏବେ ହବ। ନଡ଼ିଆ ଫଡ଼ିଆ ଥୋଇଲାଣି, କାହିଁକିନା ସେଓ ବୁନ୍ଦି ସବୁ ଥୁଆ ହବ ନା, ହବ। ଧନ, ଏଇଟାକୁ କାଟିଦେବୁ।
କତୁରୀ ଆଣିଛ ନା?
ହଁ, ଏଇଥିରୁ ଦି ଖଣ୍ଡ କାଟିବା, ଦିଟା।
ପାନି।
ଆଣିବି।
ଭୋଗ ଥାଳି ରେଡ଼ି ହେଇଗଲା, ଲେମ୍ବୁ ବନ୍ଧା ହେଇଗଲା ଶାଲୁକନାରେ। ଇଏ ଭୋଗ ଥାଳି ରେଡ଼ି। ଦୃଶାନ ପାପା ଦୃଶାନକୁ ଧରିଛନ୍ତି। ମାଉସୀ ଆଙ୍କର ଆହୁରି କାର୍ ଧୁଆ ଚାଲିଛି। ଏଥର ଆମ ଗାଡ଼ି ପୂଜା କରିବାକୁ ବ୍ରାହ୍ମଣ ଆସିଗଲେ। ମାମା ଦୀପ ଲଗାଉଛନ୍ତି।
ମଙ୍ଗଳ ଗରୁଡ଼ ମାଧବ ମାଧବ ବିଶ୍ୱ ମାଧବ ମାଧବ ହରି ସାଧୁ ନିତ୍ୟ।
ଟିକେ ପାଣି ପକେଇଦବା। ଟିକେ ପାଣି ଛିଞ୍ଚିଦବ।
ଯାଉ ଯାଉ ଯାଉ।
କତୁରୀ ଦେବି, କତୁରୀ ଆଣିବି। ଯମୁନା, ହଁ, ଆଣି ଆଣିକି କୁଞ୍ଚ।
ଖାଉ ମିଳିବ କି?
ପୁଷ୍ପାଞ୍ଜଳି, ପୁଷ୍ପାଞ୍ଜଳି, ଲିଟି ଦେ ପୁଷ୍ପାଞ୍ଜଳି।
ଗୋଟେ ହାତରେ ଆମେ ଫୋପାଡ଼ନ୍ତିନି ନା।
ହରି ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବଲକ୍ଷଣ ପୂର୍ଣ୍ଣମଦ।
ଲେମ୍ବୁ ବି ଦଉଛନ୍ତି କିଛି। ମାମା କରୁଛନ୍ତି ଘରର ପୂଜା, ଭୋଗ କୁମ୍ଭ ସବୁ ବସିକି ଘରେ ପୂଜା ହେଲା।
ବାବାଙ୍କୁ କହିବୁ ଗାଡ଼ି ଛାଡ଼ିବେ, ଯା। ଏଇ।
ପୂଜା ସରିଗଲାଣି ମାମା।
ଯା ରେ।
ମୁଁ ଗୋଟେ ବହି ଦେଇଥାନ୍ତି ରଖିବାକୁ।
ଗାଡ଼ି କାଢ଼ିବେ, ଲିସାରାଣୀ ଆସୁଛି, ଯା।
ଏବେ ହଁ, ଏବେ ଆଉ ଥିଲା କି? ପୂଜା ସରିଗଲାଣି ବା।
ହଁ, ଠିକ ଅଛି।
ମୋ ନାତି ଯୋଗୁଁ ସାଙ୍ଗେ ସାଙ୍ଗେ ଶାବଳ କାଟି କାଢ଼ିବି। ନାତି ଯାଇ ଶାବଳକୁ ଧରି ପକେଇଲା। ଘରେ ଯାଇ ପୂଜା କରି ସାଙ୍ଗେ ସାଙ୍ଗେ କାଢ଼ିବି। ହେଲା ହବ ମୋ ନାତି ଆଉ।
ଦଶହରା ସ୍ପେଶାଲ। ମୋ ପୁଅ ମୋର ସିନ୍ଦୁର ଯାକ କେମିତି ବୋଳିଛି।
ଭଉଣୀର। ଭଉଣୀ ଆସିଲା, ଭଉଣୀ ତାର ଆସିଲା ଭୁବନେଶ୍ୱର।
ମାମାଙ୍କର ଛଅଟା ଭଉଣୀ, ଦିଟା ଭାଇ। ଆମ୍ବୁଲ କେମିତି ଲାଗିଲା?
ବଢ଼ିଆ ଥିଲା।
ବସ୍ ସେତିକି ଆଜ୍ଞା ମାମା।